ପ୍ରେମ, ବିରହ ଓ ବେଦନାର ହଜାର ହଜାର ଗୀତ ଗାଇଥିବା କେକେଙ୍କ ହୃଦୟ କେତେ କୋମଳ ଥିଲା, ଏକଥା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଏକଥା ବି ହୁଏତ କମ୍ ଲୋକ ଜାଣିଥିବେ ଯେ ମାତ୍ର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରେମରେ ପଡ଼ିଯାଇଥିଲେ କେକେ। ସେତେବେଳେ ପ୍ରଥମ ଥର ପାଇଁ ଜ୍ୟୋତି ଲକ୍ଷ୍ମୀ କ୍ରିଷ୍ଣାଙ୍କୁ ଦେଖିଥିଲେ କେକେ। ବାସ୍, ସେଇଦିନଠୁ ସେ ଆଉ କେବେ କାହାରିକୁ ଚାହିଁନଥିଲେ କିମ୍ବା ଡେଟ୍ କରିନଥିଲେ। ପିଲାଦିନର ବାନ୍ଧବୀ ପରବର୍ତ୍ତୀ ସମୟରେ ପ୍ରେମିକା ହୋଇଥିଲେ ଏବଂ 1991 ମସିହାରେ ଜ୍ୟୋତି ଲକ୍ଷ୍ମୀଙ୍କୁ ବାହା ହୋଇଥିଲେ କେକେ। ପ୍ୟାର ଦିୱାନା ହୋତା ହେ ଗୀତ ଗାଇ ପ୍ରେମ ନିବେଦନ କରିଥିଲେ କେକେ। ଆଉ ଏହି ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କ କଲୋନୀରେ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଏହି ଗୀତ ଗାଉଥିବା ଏକ ସାକ୍ଷାତକାରରେ କହିଥିଲେ କେକେ। କେକେଙ୍କ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଜୀବନରେ ଅତି ଲାଜକୁଳା ସ୍ୱଭାବର ଥିବା କେକେ କେବେ ବି ନିଜ ପତ୍ନୀଙ୍କ ଆଖିକୁ ଦେଖି ଗୀତ ଗାଇ ପାରୁନଥିଲେ। ପତ୍ନୀ ବାରମ୍ବାର ବୁଝାଇବା ପରେ ବି ଷ୍ଟେଜ୍ରେ ଅନ୍ୟତ୍ର ଦେଖି ଗୀତ ଗାଉଥିଲେ କେକେ। ଆଜି ସାରା ଦୁନିଆ କେକେଙ୍କୁ ଝୁରୁଛି, ହେଲେ କେକେ ନାହାନ୍ତି। Bureau report, Odisha Reporter.